ଆରମ୍ଭ ହୋଇଛି। ଆମେ ଉଦ୍ଘାଟନୀ ଭାଷଣ ଶୁଣିଲେ ଆମର ପ୍ରିୟ ସଭାପତିଙ୍କ ଠାରୁ, ଆଉ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେ ତାଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ କିଛି ଆମକୁ ଉଦ୍ବୋଧନ ଦେଲେ। ତାଙ୍କର ମନ ସେଠି ମୋଟେ ଲାଗୁନି, ମୁଁ ଜାଣିଛି। ସେ କାଲିଠାରୁ ଆଜି ସକାଳୁ ମଧ୍ୟ ଟେଲିଫୋନ୍ କରିକି ସବୁ ବୁଝାବୁଝି କରୁଛନ୍ତି। ତେଣୁ ସଂଘ ତରଫରୁ ସଭାପତିଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆଜି ଆମେ ଶିମିଳିଗୁଡ଼ାର ଯେଉଁ ସମସ୍ତେ ଏକତ୍ରିତ ହେଇଛେ, ତାର ପରିବେଶ ଅତି ସୁନ୍ଦର ଲାଗୁଛି। ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। କାଲି ସନ୍ଧ୍ୟାବେଳେ ଯେତେବେଳେ ବର୍ଷା ଝଡ଼ ଉଠେଇଲା, ଆମ ମନରେ କିଛି ଆଶଙ୍କା ସୃଷ୍ଟି ହେଇଥିଲା ଆସିଲା ବେଳେ। କିନ୍ତୁ ଦେଖାଗଲା ଯେ ଆମର କେଶବ ଭାଇ କହିଲେ ଯେ ନାଇଁ, ଗୁରୁଦେବ ଏହାର ବ୍ୟବସ୍ଥା କରୁଛନ୍ତି, ଥଣ୍ଡା ପାଗ ହେବ, ବର୍ତ୍ତମାନ ସାଧନା ଶିବିର ପାଇଁ ଅନୁକୂଳ ହେବ। ଯାହା ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି, ଆଉ ମଧ୍ୟ କିଏ କିଏ ଆସୁଛନ୍ତି, ଆଉ ପାଗ ମଧ୍ୟ ବେଶ ଅନୁକୂଳ ହେଇଛି, ସାଧନା ଶିବିର ପାଇଁ ଖୁବ୍ ଭଲ। ତେଣୁ ଭାଇମାନଙ୍କୁ ଭଉଣୀମାନଙ୍କୁ ଅନୁରୋଧ, ଏଠି ଯାହା କିଛି ଆମେ ସଂଗ୍ରହ କରିବା, ଯେଉଁ ଜ୍ଞାନ ଆଲୋଚନା ହେବ, ଯାହା କିଛି ସଂଗ୍ରହ କରିବା, ତାକୁ ସାଇତିକିରି ରଖିବା ପାଇଁ ଚେଷ୍ଟା କରିବା। ସାଇତିକିରି କେମିତି ରଖିବା? ଆମେ ଗୋଟେ ମୂଲ୍ୟବାନ ଜିନିଷ ଯାହା କିଛି ସଂଗ୍ରହ କରୁଛେ, ତାକୁ ଗୋଟେ ଭଲ ଜାଗାରେ ରଖିବାକୁ ପଡ଼ିବ ନା। କୌଣସି ମୂଲ୍ୟବାନ ଜିନିଷ ଯଦି ଆମେ ବାହାରୁ ଆଣିଛେ, ତେବେ ତାକୁ ଘରେ କେମିତି ସାଇତିକି ରଖିବା? ତାକୁ ଏମିତି ବାରଣ୍ଡାରେ ଥୋଇଦେବା ନାହିଁ କି ଘର କେଉଁଠି କଣରେ ପକେଇଦେବା ନାହିଁ। ଏମିତି କରିଦେବା ହେଲେ ତାକୁ ମୂଷା ଖାଇଯିବ, ନହେଲେ ଚୋରି ହେଇଯିବ, ନହେଲେ ହଜିଯିବ, ଭାଙ୍ଗିଯିବ। ଏଠି ଆମେ ଯେଉଁ କଷ୍ଟ କରିକିରି ଆସିଛେ, ଏଠି ଯେଉଁ କଷ୍ଟ କରିକିରି ଆସିଛେ ବା ଏତେ ଦୂରରୁ, ଏଠି ପୁଣି କମ୍ବଳ ଦରକାର ହେଉଛି ରାତିରେ। ମୁଁ କମ୍ବଳ ଗୁଡ଼ା ମାଗିବାକୁ ପଡ଼ିଲା ଆମ ଭାଇକି। ମୁଁ କଟକରୁ ଆସିଛି, ମୋର ଭୁବନେଶ୍ୱର ଆସିଛି। ମୋର ଧାରଣା ନଥିଲା ଯେ, ଆଗରୁ ଜାଣି ଟିକେ ଥଣ୍ଡା ହୁଏ, କିନ୍ତୁ କମ୍ବଳ ଦରକାର ହେବ ଏ କଥା ମୁଁ ଜାଣିନଥିଲି। ତେଣୁ ବହୁତ ଭାଇମାନେ ଟିକେ କଷ୍ଟଦାୟକ ପରିସ୍ଥିତି ଭିତରେ ନିଶ୍ଚିତ ଭାବରେ ଗତି କରିଥିବେ। ସେ ଯାହା ହଉ, ଆମେ ଯାହାକୁ ସଂଗ୍ରହ କରୁଛୁ, ଏଠି ଏତେ କଷ୍ଟ କରି ଆସିକିରି 4-5 ଦିନ ସବୁ କାମଧନ୍ଦା ଛାଡ଼ି, ଘର ସଂସାର ଛାଡ଼ିକିରି ଏଠି ଏକତ୍ରିତ ହେଇଛେ। ସାଧନା ଶିବିରରେ ଭଲ କରି ମନ ଦେଇକିରି ଯୋଗ ଦେବା, ମନ ଦେଇକିରି ଯାହା କିଛି ଆଲୋଚନା ହେବ ତାକୁ ଶୁଣିବା ଏବଂ ତାକୁ ସାଇତି ରଖିବା। ସାଇତି ରଖିବା କଥା ଏଇ ସକାଶେ ମୁଁ କହୁଛି, ଅନେକ ସମୟ ଆମେ ଶୁଣୁ, ବହୁତ ଶୁଣୁଛେ, ବହୁତ ସାଧନା ଶିବିର ଆଟେଣ୍ଡ କରୁଛେ, କିନ୍ତୁ ତାକୁ ଭୁଲି ଯାଉଛେ। ତାର କିଛି ଦିନ ପରେ ତାକୁ ଆମେ ଭୁଲି ଯାଉ। କାହିଁକି? ତାକୁ ଆମେ କାନରେ ସାଇତି ରଖିବୁ। କାନରେ ସାଇତି ରଖିଲେ କିଛି ଜିନିଷ ରହିବନି। କାନରେ ସାଇତି ରଖିଲେ ସେ ଆଉ ଗୋଟେ କାନରେ ମଧ୍ୟ ବାହାରି ଯାଇପାରେ। ମନରେ ସାଇତି ରଖିଲେ ମଧ୍ୟ ସେ ରହିବନି। ମନ ବଡ଼ ଚଞ୍ଚଳ, ସିଏ ମଧ୍ୟ ଭାଙ୍ଗିଯିବ ବା ବଦଳିଯିବ। ତ ମନ ଭିତରେ ମଧ୍ୟ ସାଇତି ରଖିଲେ ହେବନି। ଆମେ ଏ ଜ୍ଞାନକୁ କେଉଁଥିରେ ସାଇତି ରଖିବା ନା, ହୃଦୟ ଭିତରେ ଯଦି ସାଇତି ରଖିବା ପାଇଁ ଚେଷ୍ଟା କରିବା, ତେବେ ଯାଇକିରି ସେ ପ୍ରକୃତରେ ଲଙ୍ଗ ଲାଷ୍ଟିଂ ହେବ ଏବଂ ସେ ଆତ୍ମା ପାଖରେ ଯାଇ ପହଞ୍ଚିବ, ନାଇଁ କି? ହୃଦୟ ଭିତରେ ସାଇତି ରଖିବା, ତାକୁ କୁହାଯାଏ ହୃଦୟଙ୍ଗମ କରିବା, ନାଇଁ କି? ହୃଦୟଙ୍ଗମ କରିବା। ହୃଦୟଙ୍ଗମ କଲେ ସେ ଆତ୍ମାରେ ସାଇତି ରହିବ ନା। ସବୁଦିନ ପାଇଁ ସାଇତି ରଖିବାକୁ ହେଲେ ସେ ଜିନିଷ ପାତ୍ରଟା ମଧ୍ୟ ସବୁଦିନିଆ ହେବା ଦରକାର କି ନାହିଁ? ଯେଉଁ ପାତ୍ରରେ ମନ ତ ସବୁଦିନିଆ ନୁହଁ, ମନ ବି ନାଶବାନ, ଇନ୍ଦ୍ରିୟ ଏସବୁ ତ ନାଶବାନ। ସାଇତି ରଖିବା କେବଳ ନିତ୍ୟ ଯିଏ ଆତ୍ମା, ସେଇଠି ଯଦି ଆମେ ତାକୁ ରଖିବା, ତେବେ ଯାଇ ସେ ଜ୍ଞାନଟା ଆମର ସବୁଦିନ ରହିବ ଏବଂ ସବୁଦିନ କାମରେ ଆସିବ। ସେତେବେଳେ ସେ ଜ୍ଞାନଟା ଆମର ନିତ୍ୟ ସାଥୀ ହେଇକି ରହିପାରିବ, ନାଇଁ? ଆଉ ଏଠି ସେଠି ରଖିଦେଲେ ସେ ତ ଭାଙ୍ଗିଯିବ, ମୂଷା ଖାଇଯିବ, ଚୋରି ହେଇଯିବ, କ'ଣ ହେଇଯିବ, ନଷ୍ଟ ହେଇଯିବ। ତେଣୁ ଏମିତି ଶୁଣିବା, ଉପରେ ଉପରେ ଶୁଣିବା, ତାକୁ ପୁଣି ସେ କାନରେ ବାହାର କରିଯିବା, ବାହାର କରିଦେବା। ପୁଣି ଘର ସଂସାର ଛାଡ଼ିକିରି ଆସିବେ, ପୁଣି ଘର ସଂସାର ଭିତରେ ମଜିଯିବା। ସାଧନା ଶିବିରରେ କ'ଣ ଆଲୋଚନା ହେଇଥିଲା, କ'ଣ ଭାଇ ସବୁ କ'ଣ କହିଥିଲେ, କେଉଁ ଦିବ୍ୟ ଜ୍ଞାନ ଆଲୋଚନା ହେଇଥିଲା, ଏଇସବୁ ଜିନିଷ ଭୁଲିଯିବା। ତେଣୁ ଜ୍ଞାନକୁ ଭୁଲିଗଲେ ତାକୁ କାମରେ ଆସିବନି। ସେ ଅନାଭ୍ୟାସ ଜ୍ଞାନ ନଷ୍ଟ। ଜ୍ଞାନକୁ ଯଦି ଅଭ୍ୟାସ ନ କରିବା, ତେବେ ସେ ଜ୍ଞାନଟା ନଷ୍ଟ ହେଇଗଲା ବୋଲି ବୁଝ, ଭୁଲିଯିବା ତ ବିସ୍ମୃତ ହେଇଯିବ। ଏମିତି ବିସ୍ମୃତି କାରଣରୁ ତ ଆମର ଆଜି ଏ ହାଲତ, ନାଇଁ? ଏ ଭୁଲି ଯାଉଥିବା ରୋଗରୁ ତ ଆମେ ଏ ଅବସ୍ଥା, ଆମର ଜୀବ ଅବସ୍ଥା। ସାଧନା କରିବାକୁ ପୁଣି ପଡ଼ୁଛି, ସାଧନା କରିକିରି ପୁଣି ଯୋଉଠି ଆସିଛେ ସେଇଠି ପହଞ୍ଚିବାକୁ ପଡ଼ୁଛି। ତେଣୁ ଆମେ ସବୁବେଳେ, ମୁଁ ବେଶୀ ସମୟ ନେବି ନାହିଁ। ଭାଇ ତ ଅଲରେଡ଼ି ଜଳ ବିରତି ଦେଇଛନ୍ତି। କାରଣ ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଛେ ସେ ଏମିତି ପୂର୍ଣ୍ଣ ହଉ, ତାକୁ ସିରିୟସଲି ବା ଗମ୍ଭୀରତାର ସହିତ ମାନେ ଗୁରୁ ଆମକୁ ଯେଉଁ ଜ୍ଞାନ ଦେଇଛନ୍ତି, ପ୍ରକୃତରେ ସେ ଆଉ କେଉଁଠି ସେମିତି ଅନୋଖା ଜ୍ଞାନ ଆଉ କେଉଁଠି ନାହିଁ। ହେଲା, ଯେଉଁ ଜ୍ଞାନ ଦେଇଛନ୍ତି, ଆମେ ଯେଉଁ ଦିବ୍ୟ ଦର୍ଶନର ଯେଉଁ ଷ୍ଟାଣ୍ଡାର୍ଡ଼ରେ ଜ୍ଞାନକୁ ସବୁ ଆଲୋଚନା କରୁଛୁ, ବୁଝିବାକୁ ଚେଷ୍ଟା କରୁଛୁ, ଆମ ଭାଇମାନଙ୍କର ମଧ୍ୟ ବୁଝିବାର କ୍ଷମତା ବଢ଼ିଛି ଆଉ ସେମାନେ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି, ଧରୁଛନ୍ତି, ସବୁ ବୁଝିପାରୁଛନ୍ତି। କିନ୍ତୁ ତାକୁ ଆଉ ଟିକେ ଭଲ ରକମ ସାଇତି ରଖିବା ପାଇଁ ଯେଉଁ ଯତ୍ନବାନ ହେବା କଥା, ସେମିତି ଯଦି ହୁଅନ୍ତି, ନିଶ୍ଚିତ ଭାବରେ ଗୁରୁ ଯାହା କହିଛନ୍ତି, ଖୁବ୍ ପାସ୍ ସଂଖ୍ୟା ବହୁତ ଅଧିକ ହେବେ ମୋର ଶିଷ୍ୟ ଶିଷ୍ୟଙ୍କର। ଦିବ୍ୟ ଦର୍ଶନରେ କେହି ଫେଲ୍ ହେବେ ହେଲା କି? ହୀରା ନ ହେଇପାରିଲେ ମଧ୍ୟ ସୁନା ହେଇଯିବେ ସମସ୍ତେ, ହେଲା କି? ତେଣୁ ସମସ୍ତେ ହୀରା ହେବା ପାଇଁ ଚେଷ୍ଟା କରିବା। ଯଦି ସବୁଠାରୁ ମୂଲ୍ୟବାନ ବୋଲି କିଛି କୁହାହେଉଛି, ଆମେ ହୀରା ହେବା ପାଇଁ ଚେଷ୍ଟା କରିବା। ହୀରା ମତଲବ ଏଇ ହୀରା ନୁହଁ ଯେ ଯାହା ଆପଣ ବୁଝୁଛନ୍ତି, ଆମେ ଯାହା ହେବାକୁ ଚାହୁଁଛେ ତାହା ହେଇପାରିବା। ତେଣୁ ବେଶୀ ସମୟ ନେବିନି। ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ସମସ୍ତେ ସାଧନାରେ ଲାଗି ପଡ଼ନ୍ତୁ, ତୀବ୍ର ସାଧନା କରନ୍ତୁ ଆଉ ଦିବ୍ୟ ଦର୍ଶନ କେମିତି ପ୍ରଚାର ପ୍ରସାର ହେବ, ସେଥିପାଇଁ ମଧ୍ୟ ଲାଗି ପଡ଼ନ୍ତୁ। ଏଇ ଯେଉଁ ଅମୃତ ଜ୍ଞାନ, ଏ ଅମୃତ ଜ୍ଞାନକୁ ହେୟଜ୍ଞାନ କରିବାର ନାହିଁ ବା ଅଣଦେଖା କରିବାର ନାହିଁ। ଅନ୍ୟମାନଙ୍କ ପାଖରେ, ଆମର ସାଙ୍ଗ, ଆମର ବନ୍ଧୁବାନ୍ଧବ ସମସ୍ତଙ୍କ ପାଖରେ କେମିତି ଏ ଜ୍ଞାନକୁ ପହଞ୍ଚେଇବା, ସେଥିପାଇଁ ସଦା ତତ୍ପର ରହିବା। କାହାକୁ ଆମର ଯେଉଁ ପତ୍ରିକା, ପତ୍ର ପତ୍ରିକା ବାହାରୁଛି, ସମସ୍ତଙ୍କୁ କେମିତି ଆମେ ଦେବା। ତେଣୁ ମୁଁ ଆଉ ଅଧିକ କହୁନି, କାହିଁକିନା ମୁଁ କ'ଣ ଆପଣମାନଙ୍କୁ ଆଉ କହିବି କି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଖାଇଲା ବେଳେ ଧାଡ଼ିରେ ଛିଡ଼ା ହେବେ, ଏସବୁ କହିବା ଆପଣମାନଙ୍କୁ ଦରକାର ନାହିଁ, କାରଣ ଆପଣମାନେ ସୁଶୃଙ୍ଖଳିତ ଆଉ ସେଥିରେ କାହାର କିଛି କହିବାର ନାହିଁ। ଯେଉଁମାନେ ଦେଖୁଛନ୍ତି ମାନେ ଆମର ସାଧନା ଶିବିର, ବାହାରର ଲୋକ କିଏ ଯେତେବେଳେ ପହଞ୍ଚି ଯାଆନ୍ତି ଆମର ସମ୍ମିଳନୀ ସାଧନା ଶିବିର, ସେମାନେ ସମସ୍ତେ ଭୁରି ଭୁରି ପ୍ରଶଂସା କରନ୍ତି ଯେ ଦିବ୍ୟ ଦର୍ଶନ ଭାଇ ଭଉଣୀମାନେ ଏତେ ସଂଖ୍ୟାରେ ଯୋଗ ଦେଉଛନ୍ତି, ବିଶେଷ କରି ସମ୍ମିଳନୀରେ କେମିତି ଏତେ ସୁନ୍ଦର ଭାବରେ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଏସବୁ କାମ, ଏତେ ବଡ଼ କାମ କରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ଏଥିପ୍ରତି ଧ୍ୟାନ ଦେବେ। ଆଉ ଆମର ମାଝୀ ଭାଇଙ୍କ ବିଷୟରେ ବିଶେଷ ଭାବରେ କହିବି, ସମସ୍ତେ ତ ତାଙ୍କୁ ପ୍ରଶଂସା କରୁଛନ୍ତି ଯେ ଏଇ ଯେଉଁ ପ୍ରକାରର ଭୂସ୍ୱର୍ଗ ନିର୍ମାଣ କରିଦେଇଛନ୍ତି ମାଝୀ ଭାଇ ଏବଂ ଆମର ସୁମିଳିଗୁଡ଼ାର ବରିଷ୍ଠ ଭାଇମାନେ ମିଶିକିରି, ସେ ଯେମିତି ଯତ୍ନ ନେଇଛନ୍ତି ଏବଂ ଆଶ୍ରମକୁ ଯେମିତି ସଜେଇ ରଖିଛନ୍ତି, ମୋତେ ବଡ଼ ଖୁସି ଲାଗୁଛି। ଆଉ କାଲି ରାତିରେ ଲାଇଟ୍ ଜଳୁଥିଲା, ମୁଁ ଆମ ଭାଇଙ୍କୁ କହୁଥିଲି, ଲାଇଟ୍ ସିନା ଦିନକର, କିନ୍ତୁ ଯେଉଁ ଫୁଲ ଫୁଟିଛି ସବୁଦିନିଆ ଯେ ନାଇଁ କି, ଗୋଟାଏ ଦିନରେ ହେଇନି ଲାଇଟ୍ଟା, କାଲି ଲଗେଇଛନ୍ତି। ଯେଉଁ ଦପଦପ ହେଉଥିଲା ସମାଧି ପୀଠରେ ଯେଉଁ ଲାଇଟ୍ ଲାଗିଛି, ସେଥିରେ ଆଜି ଲଗା ହେଇଛି, 2 ଘଣ୍ଟା ଆଗରୁ ଲଗା ହେଇଛି। କିନ୍ତୁ ଯେଉଁ ଗଛ ଗୁଡ଼ିକ ଲାଗିଛି, ଗଛର ଯେଉଁ ମେଣ୍ଟେନାନ୍ସ କାମ ଚାଲିଛି, ଯେମିତି ଭାବରେ ଗୁରୁ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରୁ ଆସିକିରି, ବିଭିନ୍ନ ଶାଖାରୁ ଆସିକିରି ଏଠି ଶ୍ରମଦାନ କରୁଛନ୍ତି, ତାଙ୍କ ପାଖରେ ମୁଣ୍ଡ ନଇଯାଉଛି। ତେଣୁ ସେମାନେ ସମସ୍ତେ ପ୍ରଶଂସାର ପାତ୍ର। ଆଶ୍ରମଟି ଆଶ୍ରମ ଭଳିଆ ଲାଗୁଛି, ସେଥିରେ ଥଣ୍ଡା ପାଗ, ଭଲ ବି ଲାଗୁଛି। ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଥରେ ପୁଣି ଅନ୍ୟାନ୍ୟ ବିଷୟ ତ ଆଲୋଚନା ହେବ। ବର୍ତ୍ତମାନ ଜଳ ବିରତି ପାଇଁ ଯିବା, ପ୍ରାୟ 10 ମିନିଟ୍। ମୁଁ ଏଇଠି ରଖୁଛି। ଜୟ ସଦ୍ଗୁରୁ।